ଏକ ବିଶେଷ ସୂଚନା, ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଧନ୍ୟବାଦ।
ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଟୁଳି ହାତୀ? ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଟୁଳି ହାତୀ? ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ତୁ କି ସେଇ ଗୁଟୁଳି ହାତୀ, ତୁ କି ସେଇ ଗୁଟୁଳି ହାତୀ, ତୁ କି ସେଇ ଶୁଣ, ଏତିକି ମନେ ରଖିଥା, ଅନୁଗୁଳିଆ ଟୋକା ସାଙ୍ଗେ ଲାଗିବନି। ଅନୁଗୁଳିଆ ରାତି 9ଟା ପରେ ଗଣ୍ଡଗୋଳିଆ କେତେ ଭାଇ, ତମ ପସନ୍ଦ ଏତେ ଖରାପ।
ଖରାପ ଖରାପ।
ତମେ ୟାକୁ ଗେଲ କରିବ ଗୋଟେ ବୁଢୀ ଛେଳିଟା।
ଜମା ପଟୁନୁ।
ଗୀତ ଶୁଣିଛନ୍ତି ସେଗୁଡା କଥା ହଉଛନ୍ତି। ଗଣପତି ବାପ୍ପା, ଗଣପତି ବାପ୍ପା, ହାପି ବାର୍ଥଡେ। ହଁ, ବଢିଆ। ଅନୁଗୁଳ ଭାରି ସ୍ମାର୍ଟ। ଆଚ୍ଛା, କିନ୍ତୁ ଅଛ ସବୁ ନିକ ଅଛ ତ? ସବୁ ନିକ ତ? ଆମେ ବି ନିକ। ଯାଉ, ବହୁତ ଖୁସି ଲାଗୁଛି ଯେ ଆଜି ଏ ମାଟିକୁ ମୁଁ ଆସିଛି। ଯୋଉ ମାଟି, ଯୋଉ ଭାଷା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି, ସେ ମାଟିକୁ ମୁଁ ଆଜି ଆସିଛି। ମତେ ବହୁତ ଖୁସି ଲାଗୁଛି। ମତେ ଲାଗୁଛି ଆମ ଗାଁ ଲୋକ ଗୋଟେ ଖୁସି ବାସି ଗୋଟେ ହବ ନା କଣ? ସେଇଆ ତ ନା କଣ? ଧନ୍ୟବାଦ ଦେବି ଯୋଉ ଏତେ ବଢିଆ ଆୟୋଜନ କରିଛନ୍ତି। ଆଉ ଧନ୍ୟବାଦ ଦେବି ଆମର ସଙ୍ଗୀତ ଆଣ୍ଡ ସଙ୍ଗୀତ। ଯାଉ, ଅନୁଗୁଳରେ ଫାର୍ଷ୍ଟ ଟାଇମ୍ ଗୋଟେ ମେଲୋଡି ପାର୍ଟି ହେଇଛି ବୋଧେ। ଫାର୍ଷ୍ଟ ଟାଇମ୍ ବୋଧେ ହେଇଛି, ଆଗରୁ ହେଇଛି କିନ୍ତୁ ମୁଁ ଜାଣିବାରେ ଫାର୍ଷ୍ଟ ଟାଇମ୍। ପ୍ଲିଜ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଲାଗି ଯୋଉ ସଙ୍ଗୀତ ଆଣ୍ଡ ସଙ୍ଗୀତ ମେଲୋଡି ପାଇଁ। ଆଉ ଏତେ ସାରା ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ନିଜେ ନିଜେ ଗୋଟେ ତାଳି ମାରିଦିଅ। ରେଡି ରେଡି ରେଡି, ବଢିଆ। ରେଡି ରେଡି, ବହୁତ ଦୂର କହିଲ ଭାଇ। ଲୋକ ଦେଖିଛି, ନଈ ଦେଖିଛି। ଶୁଭୁନି? ହ୍ୟାଲୋ ହ୍ୟାଲୋ, ଠିକ ଶୁଭୁଛି ତ? ମୁଁ ଆକ୍ଚୁଆଲି ଏକ୍ସାଇଟେଡ୍ ହେଇଯାଉଛି। ମୋ ଭାଇ, ମୋ ମାଟିକୁ ଯେତେବେଳେ ମୁଁ ଆସେ, ବହୁତ ଯେତେ ଯୋଉଠି ପ୍ରୋଗ୍ରାମ କରେ, ଅନୁଗୁଳ ଆଇଲେ ମୋର ଗୋଟେ ରେଡି ନାଇଁ କି? ରେଡି ରେଡି। ତେବେ ଗୁଆ ଘିଅ ବାହାରିଲା ଦିନଠୁ ଗୋଟେ ଭାରି ଅସୁବିଧା ମୋର ହଉଛି, ଜାଣିଛ ନାଇଁ? ନାଇଁ, ଠିକ ତମ ପାଇଁ ଠିକ ଅଛି ନା, ମୋ ପାଇଁ ଭାରି ଅସୁବିଧା। ଏ ସବୁ ଛୁଆ ଶୁଭୁନି। ଏ ଯୋଉ ଭାଉଜ ମାନେ ଯେତେ ସବୁ ଆମର ଅଛନ୍ତି, ଛୁଆ ଶୋଇବନି, ମତେ କହିବେ, ବଟି କିରା କରୁଛ ନା ସୁଟିଂ ଯାଇକି ବଇଛି, ଟିକେ ଗୀତ ଗାଇଲେ ମୋ ଛୁଆ ଶୁଭୁନି। କି ସତ, ମୋ ଛୁଆ ଶୋଇବନି, ମୁଁ ଗୀତ ଗାଇବି କି? ମୋର ଗୋଟେ ପର୍ସନାଲି କିଛି ଜିନିଷ ବୋଲି କିଛି ନାହିଁ। ଗୋଟେ ଆମ ଗାଁରେ ଜଣେ ଭାଉଜ ଅଛନ୍ତି, ମତେ ବାର ବାର କଲ୍ କଲେ, କିରେ ତମ ଛୁଆ ଶୋଇବନି, ମୁଁ ଯାଉ ଗୀତ ଶୁଣେଇବି। ଗୋଟେ ଗାଇଦେଲେ କଣ ଗୋଟେ କଣ ଭାଇରାଲ ହେଇଯାଇଛି ନାଇଁ କି? ମତେ ଡେଲି କହିଲେ, ବଟି କିରା କରୁଛ, ଆରେ ଗୁଆ ଗେଡ଼ା ଗାଇଲେ ତମ ପୁତୁରା ଶୋଇବ। ଦିନେ ଆଗେ ରାଗ ଲାଗିଲା, ତାକୁ କହିଲି, ଘରେ ଭାଇ ଅଛନ୍ତି କି? ସେ କହିଲେ, ନାଇଁ ଭାଇ ନାହାନ୍ତି। ମତେ ଡାକିଦିଅ, ମୁଁ ଗାଇବି, ଛୁଆ ଶୋଇବ, ତମେ ବି ଆଉ ବୋରିଂ ହବନି। ଠିକ କଲେ କି ନାଇଁ? ଆଉ ଗୋଟେ ସତ କଥା କହିବି, ମୁଁ ଫିଲ୍ କରୁଛି ଯେତେବେଳେ ଗାଁରେ, ମୋ ଗାଁ ଆଗେ ହେଉଛି ଖମାର, ପାଲଲହଡ଼ା ଖମାର, ଖମାର ପାଖରେ ମୋ ଗାଁ। ଯେତେବେଳେ ମୁଁ ଫାଷ୍ଟ ଭୁବନେଶ୍ୱର ଯାଇଥିଲି, ଆମ ଭାଷାକୁ ନେଇକି ବହୁତ ହସନ୍ତି ଲୋକ। କୋଉମାନେ ଫିଲ୍ କରୁଛ ଟିକେ ହାତ ଟେକିଦେବ। ଯେତେବେଳେ ତମେ ଭୁବନେଶ୍ୱର ଯିବ, ସେମାନେ ଆମର କଣ କେତେଟା ଟାଇମ୍ ହେଇଛି, କେତେଟା ଟାଇମ୍ ହେଇଛି? 7ଟା। ସେମାନେ କହିବେ 7ଟା। କିଲୋ ବୋଉ, ତମେ 7ଟା, ଆମେ କଣ 7ଟା କହିବୁ କି? ଆମ ଭାଷା ଆମେ କହିବୁ ନା ନାଇଁ କି? ସେମାନେ କହିବେ କଣ କରୁଛ, ଆମେ କହିବୁ କିରା କରୁଛ। ସେ ସବୁ ହସୁଥିଲେ ସେତେବେଳେ। ସେତେବେଳେ ଆଗେ ମୋ କଥା ମୁଁ କହୁଛି, ମତେ ବହୁତ ଜଣ ଭୁବନେଶ୍ୱର ଯେତେବେଳେ ମୁଁ ଯାଇଛି, ଯେତେବେଳେ କିରାମିରା କିରାମିରା ସବୁ ବାହାରିଯାଏ। ଭାଇ, ଦିଲ ସେ ବାହାରିଯିବ, ଦିଲ ସେ ଅନୁଗୁଳିଆ ବାହାରିଯିବ, ବାହାରିଯିବ, ଆମର କିରାମିରା ସବୁ ବାହାରି ପଡେ। ବହୁତ ଜଣ କହିଲେ ନା ତମେ ବୋଧେ ଜଙ୍ଗଲରୁ ଆଇଛ। ମୁଁ କହିଲି ଗୋଟେ କଥା ମନେ ରଖ, ବାଘ କୋଉଠି ରୁହେ?
ଜଙ୍ଗଲରେ।
ତେଣୁ ଆଉ ବ୍ୟସ୍ତ ମାନେ କଣ ଆପଣଙ୍କ ଫରମାଇଶ ଅଛି ମତେ ଟିକେ କୁହନ୍ତୁ, ସେଇ ଅନୁସାରେ ଆମେ ଯିବା।
ଗୁଆ ଘିଅ।
ଆଚ୍ଛା, ଗୁଆ ଘିଅ ତ ଯିବା, ସେଇଟା ତ ମେନ୍ ଫରମାଇଶ। ଗୁଆ ଘିଅ ଯିବା, ଦେଖିବେ। ଠିକ ଅଛି ଭାଇ ଲୋକ, ଆପଣମାନଙ୍କୁ ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହୋ, ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢି ଘଷି ଟିକେ ଦିଅ, ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ। ରେଡି, ଆମେ ଯିବା, ଗୁଆ ଘିଅ ଯିବା, ଗରିବ ପିଲା ଯିବା, ଯେତେ ମୋର ଭଲ ଗୀତ ଶୁଣୁଛନ୍ତି ସବୁ ଯିବା, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ହେଲା। ଟିକେ ଆଗେ ଟିକେ ଆମ ଭିତରେ ଆମେ ଟିକେ ମଜା ଟିକେ ହବନି ନାଇଁ କି? ଟିକେ।
ସୁଖ ଦୁଃଖ ହବ ନା ଆଉ। ତାପରେ ଯାଇକି ଯିବା। ଦେଖିବେ ଆଗେ ଯୋଉ ସବୁ ହଉଥିଲା, ଆଗ ପୁରୁଣା ଯୁଗରେ ବହୁତ ଦେଖ ଭଲ ପାଇବା ଆଗେ ଥିଲା। ଆଗେ ଭଲ ପାଇବା ଦେଖିବ, ଝିଅ ଯାଇଥିବ ପାଣି ଆଣିବାକୁ, ଟୁକା ଏପଟେ ଚାଷ ଖେଳୁଥିବେ, ନହେଲେ ମୁଢି ଖାଉଥିବେ ଗାମୁଛା ଧରନା ନାଇଁ। ଫିଲ୍ କର ଭାଇ, ଭଲ ଭାଇ ଭଲ ପାଇଛନ୍ତି। ଆଉ ଆଗେ ସବୁ ଭଲ ପାଇବା ସେମିତି ଥିଲା। ଏବେ ସବୁ ଭଲ ପାଇବା କଣ, ଗୋଟେ ଲମ୍ବା ମୋବାଇଲ ଧରୁଛେ ଭାଇ, ତିନି ଥର ଚାଟିଂ କରିଦେଲେ ଝିଅ ପଟିଗଲା। ଆଗେ ଗୋଟେ ଝିଅ ପଟିବାକୁ ଗଲେ ଗୌଡ଼ି ଗୋଟେ ଛିଡି ଯାଉଥିଲା ତାଙ୍କର, ନାଇଁ କି? ଏବେ ସବୁ ସହଜ। ଆଗ ଆପଣମାନେ ଦେଖିବେ, ଏଇଟା ଗୋଟେ ଫିଲ୍ ହଉଥିବ, ବଢିଆ ପରୀକ୍ଷାରେ ପଡ଼ିବ, ପରୀକ୍ଷାରେ ପଡ଼ିବ। ହଁ, ଆଗେ ଆପଣ ଦେଖିଥିବେ ଓଢଣା ପିନ୍ଧୁଥିଲେ ଭାଇ, ଲୁଗା 2 କିଲୋମିଟର ଯାଏ ଲମ୍ବିଥିବ, ଚାଲୁଥିବ ପୁରା ଏମିତି। ଏବେ ସବୁ ଟିକିଲି ଟିକିଲି କପଡ଼ା ସର୍ଟ ପଡ଼ିଲା। ଦେଖିବେ ଆଉ କିଛି ଦିନ ପରେ ଯୌତୁକରେ ଆଉ କେହି ୱାସିଂ ମେସିନ୍ ଦେବେନି। କଣ ପାଇଁ କହିଲେ? ନା ନା, ଗୁଆ ଘିଅ ତ ସେଟା ଅଲଗା କଥା। ୱାସିଂ ମେସିନ୍ ଆଉ ଦେବେନି, କାହିଁକିନା ଯୋଉ ଡ୍ରେସ୍ ଯେତିକି ଛୋଟ ହେଲାନି, ୱାସିଂ ମେସିନ୍ ସଫା କଲେ ଆଉ ଖୋଜିଲେ ପାଇବେନି। ଏଥର ୱାସିଂ ମେସିନ୍ ଗୋଟେ ଗ୍ରାଇଣ୍ଡର ଦେବେ। I ଏଠିକି ଟିକେ ତ ଡ୍ରେସ୍ ଗ୍ରାଇଣ୍ଡର ପରେ ମୋର ସଫା ହେଇଯିବ, ନାଇଁ? ଠିକ ଅଛି। ଆପଣ ଗୋଟେ ଗୀତ ଶୁଣିଛନ୍ତି, ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ? କିଏ ଶୁଣିଛନ୍ତି? ଶୁଣିଛନ୍ତି? ଏବେ ବହୁତ ଧୋକା କେସ୍ ଚାଲିଛି। ଆକ୍ଚୁଆଲି ମୋ କ୍ଷେତ୍ରରେ ବି, ଏଇଠି ମୋ ନାଁ ଲେଖିଥିଲି, ମୁଁ ବି ଭଲ ପାଇଛି, ବୁଝିଲ? ଧୋକା ପ୍ରବଳ ଚାଲିଛି। ଝିଅ ଭାଇ ଭଲ ପାଇକି ବାହା ହେଇଯାଉଛନ୍ତି, ସେ କଣ ହେଇଥିବ ତାଙ୍କ କଥା ମୁଁ ଜାଣିନି, ହଁ କି ନାଇଁ? ତ ଆଗେ ହଉଥିଲା କଣ, ଗୋଟେ ଗୀତ ବାହାରିଥିଲା, ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ। ଆରେ ସେ ତ ବାହା ହେଲା, ତତେ କାହିଁ ଡାକିବ? ଫିଲ୍ କର ଜିନିଷଟାକୁ। ସେ କାହିଁକି ଡାକିବ? ଭୋଜି ଖାଇବାକୁ? ଆଖା ତୁ କଣ ଖାଇବାକୁ ପାଉନୁ, ମଟନ ଖାଇବାକୁ ଯିବୁ? ଯଦି ସେ ତା ସ୍ୱାମୀ ଆଗରେ କହିବ, ଏଇ ଜାଣିଛ, ଇଏ ହଉଛି ରାହୁଲ, ଇଏ ଥିଲା ମୋର ଜମିଟା ଯେତେବେଳେ ରେଜିଷ୍ଟ୍ରେସନ ତମ ନାଁରେ ହେଇନଥିଲା, ଇଏ ସେତେବେଳେ ରକ୍ଷଣାବେକ୍ଷଣ କରୁଥିଲା, ସେମିତି କହିବ କି? କହିବ କି ଜାଣିଛ ଇଏ ହଉଛି ମୋ ବୁଢା ତଳ ସାଥୀ, କହିବ କି? ତାହେଲେ ତୁ କାହିଁ ସେଠିକି ଯିବୁ? ଗୀତ ଶୁଣୁଛନ୍ତି ତ? ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ, ସେଇ ଗୀତ ଆମ ଅନୁଗୁଳିଆ ଟୋକା ଥିଲେ କଣ ଗାଇଥାନ୍ତେ ମୁଁ କହୁଛି, ଯିବା ଟିକେ। ଗୀତ ଥିଲା କଣ? ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ। ବାହାଘରକୁ ଆମେ ଯିବାନି। ଆମ ଅନୁସାରେ, ଆମ ଅନୁଗୁଳିଆଙ୍କ ଅନୁସାରେ, ଶ୍ରାବଣୀ ଶ୍ରାବଣୀ ତମ ପଛ ଝରକା ଖୋଲା ରଖିବ, ପଛ ଝରକା ଖୋଲା ରଖିବ, ଚଉଠି ସେଜରେ ବସି ରେଡି ଥିବ ଯିବା ଖସି। ଯେପର୍ଯ୍ୟନ୍ତ ଚଉଠି ହେଇନି ଝିଅ ପୁରା ଅଛି, ହୁପ୍ କେତେବେଳେ ଛାଡ଼ିବନି, ହୁପ୍ କେହି କେତେବେଳେ ଛାଡ଼ିବନି ଯିଏ ଝିଅ ଧୋକା ଦଉଛନ୍ତି। କହିଲା ଚଉଠି ସେଜରେ ବସି ରେଡି ଥିବ ଯିବା ଖସି, ତୁମ ସ୍ୱାମୀ ଆସିଗଲେ ମିସ୍ କଲ୍ ମାରିବ। ଏମିତି ହେଲେ କହିବା ଟୋକା ନା ଆଉ। ଏତିକି ନୁହଁ, ଏତିକି ନୁହଁ, ତାପରେ କଣ ହଉଛି? କହିଲା କ୍ଷୀର ଗିଲାସରେ ନିଦ ବଟିକାଟେ ଆଗରୁ ଗୁଳେଇଥିବ, ତୁମ ସ୍ୱାମୀ ଆସି ପାଖେ ଗଲେ ବସି ଗେଲରେ ପିଏଇ ଦବ, ତୋ ସ୍ୱାମୀ ଗଲେ ଲଉଟି ଟଙ୍କା ଗହଣାକୁ ଲୁଟି, ତୋ ସ୍ୱାମୀ ଗଲେ ଲଉଟି ଟଙ୍କା ଗହଣାକୁ ଲୁଟି, ଏକ ନିଶ୍ୱାସରେ ତମେ ଦୌଡ଼ି ଆସିବ। ଇଏ ହେଲା କଥା ନା। ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ, ଶଳାକୁ ଭୋଜି ଖାଇବାକୁ ଯିବୁ ନାଇଁ? ଏମିତି କହିବ, ପଛ ଝରକା ଖୋଲା ରଖିବ, ଧରିକି ଉଡ଼େଇକି ନେଇଯିବ। ଆଉ ଅନୁଗୁଳିଆ ପିଲାକୁ ଜାଣିନାହାନ୍ତି ସେ। ଆପଣ ଭାବୁଛନ୍ତି ମୁଁ ଏକା ହେଇଛି ବୋଲି? ଦିଟା ହିରୋଇନ ନେଇକି ଆଇଛି, ଡାକିବା କି? ଜଣେ ହଉଛି ଏଲିନା, ଆଉ ଜଣେ ହଉଛି ଭୂମିକା। ଡାକିବା କି? ଗୋଟେ ତାଳି ଦିଅ, ସେ ଆସିବେ। ଆଉ ଗୋଟେ ସେ ଆସିବେ, ସେମିତିରେ ଆସିବେନି। ଦାମିକିଆ ଆର୍ଟିଷ୍ଟ, ଦାମିକିଆ ଆର୍ଟିଷ୍ଟ। ଗୋଟେ ତାଳି ହେଇଯାଉ। ଆହା।
ହାତୀ ହେଇଛ।
ଆଚ୍ଛା ଭାଇମାନେ, ଗୋଟେ କଥା କହିଲେ, ଆମେ କଣ ସୁନ୍ଦରୀ ନୁହଁ?
ଦେଖ, ଏଇରାକ ସୁନ୍ଦରୀ। ଆଁ? ଆରେ ଏ ଯଦି ସୁନ୍ଦରୀ, ସୁନ୍ଦରୀ କୁଆଡେ ଯିବେ? କୋଉଟା? ଏଇଟା ସୁନ୍ଦରୀ? ଏ ଭାଇଙ୍କୁ ବାହାଇ ଯାଅ।
ଓହୋ, ଯାଅ, ଦେଖିଲେ ତ, ଦେଖିଲେ ତ।
ଭାଇଙ୍କୁ ବାହାଇ ଯାଅ। ନାଇଁ, ତମେ କୁହ, ତମେ ଯଦି ଏଲିନା ଭୂମିକା, ସେମାନେ ତ ଏତେ ପତଳା, ତମେ ଏତେ ମୋଟା କେମିତି?
ହଁ, ଆକ୍ଚୁଆଲି କଥା କଣ କି, ଆକ୍ଚୁଆଲି ଭାଇମାନେ, ଆମେ ଗାଡ଼ିରେ ଆସିଲା ବେଳକୁ ନା ମୁଁ ବଣ୍ଟିକୁ କହୁଛି ଟିକେ ଏସିଟା କମ କର, କମ କର, ସେ ଟିକେ ଅଧିକ ଦେଇଦେଲେ ଏସିଟା ତ। ଆଉ ମୋର ଟିକେ ଅସନଫିଲିଆ ଦୋଷ ଅଛି, ଟିକେ ଥାଇରଏଡ ଅଛି, ମୁଁ ଟିକେ ଭୁଲିଗଲି ଜଷ୍ଟ। ଆଉ
ଭକୁଆ ବନଉଛନ୍ତି ଆମକୁ ଆଁ? ଆରେ ଏଲିନା ଭୂମିକା କାଇଁ? ତମେ ଦିଟା କଣ ପଳେଇଲ ଭିତରକୁ?
ଆରେ ଆମେ ହିଁ ସୁନ୍ଦରୀ, ଆମେ ହିଁ ଏଲିନା ଆଉ ଭୂମିକା।
ତମେ ଯଦି ଏଲିନା ଭୂମିକା, ସେମାନେ ତ ଭଲ ନାଚନ୍ତି, ହଁ କି ନାଇଁ?
ହଁ।
ଦେଖିଥିବ, ଦେଖି ତମେ ନାଚିକି ଦେଖେଇଲ।
ହଁ, ଗୀତ ବଜା।
ଭଲ ନାଚିକି ଦେଖ। ଯଦି ଭାଇମାନେ ଓକେ କହିବ, ତାହେଲେ ଆମେ ମାନିବୁ ତମେ ଏଲିନାକୁ ଭୂମିକା।
ଠିକ ଅଛି, ଓକେ। ଗୀତ ବଜାଅ, ଆମେ ନାଚିବା।
ନାଚ। ନାଚ ନାଚ, ବଜେଇ ଦିଅ, ନାଚ ସେ।
ଭାଇମାନେ,
ଇଏ ଗୋଟେ ମୁଁ ଜାଣିପାରୁନି, ଅଣ୍ଡା ହାତୀ ନା ମାଇ ହାତୀ।
ଆରେ ବଣ୍ଟି ଶୁଣ, ଏଇ ଯୋଉ ଭାଇମାନେ ଗୀତ ବଜେଇଲେ ମତେ ଭଲ ଲାଗିଲା। ଆମ ଚେହେରାକୁ ଦେଖିକି ଗୋଟେ ଗୀତ ବୋଲୁନ, ଆମେ ନାଚିବୁ।
ଆହା, ଏଇ ତ ଭୁଲ କଲ ଭାଇ। ଆଉ ୟାଙ୍କ ଚେହେରାକୁ ଦେଖି ଗୋଟେ ଗୀତ ବଜାଅ।
ଆମ ଏତେ ସୁନ୍ଦର ଚେହେରା ଅଛି, ଆମ ଚେହେରାକୁ ଦେଖିକି ଗୋଟେ ଗୀତ ଗାଅ।
ୟାଙ୍କ ଚେହେରା ଦେଖିବ, ଯୋଉ ଛେଳି ପଛ, ଛେଳି ପଛ ଭଲ ଥିବ, ହଁ ନାଇଁ?
ଏପଟ ସେପଟ କହନି, ଆମ ଚେହେରା ଦେଖି ଗୋଟେ ଗୀତ ବୋଲେ ଆମେ ଟିକେ ନାଚିବୁ, ଗୁଡା ଖାଲି ଟିକ୍ ଟିକ୍। ନହେଲେ ଆମେ ପଳେଇବୁ ହେଲା।
ହଉ, ଯଦି କହୁଛନ୍ତି ଗୁଆଘିଅ ହବ, ଯଦି କହୁଛନ୍ତି ଗୁଆଘିଅ ବଜାଅ, ସେ ନାଚିବେ। ବଜାଅ ଗୁଆଘିଅ।
ନା, ସେଇଟା ନୁହଁ।
ଆଉ ବଜାଅ ଗୁଆଘିଅ, ବଜାଅ, ସେ ନାଚିବେ, ବଜାଅ।
ଆରେ ଆମ ଚେହେରା ଦେଖିକି।
ଆଉ ଯଦି ନ ନାଚି ପାଇଲ, ସେ ଭିତରକୁ ଦି ଜଣଙ୍କୁ ପକେଇଦେବି, ତାପରେ ଯାହା ହବ ସମ୍ଭାଳିବ।
ଆଉ ଯଦି ଆମେ ନାଚିଦେଲୁ?
ଟୋକା ପୁରା ଗରମ ନାଇଁ ଭାଇ?
ହଉ, ଆଉ ଯଦି ଆମେ ନାଚିଦେଲୁ?
ଶୁଣ, ଏତିକି ମନେ ରଖିଥାଅ, ଅନୁଗୁଳିଆ ଟୋକା ସାଙ୍ଗେ ଲାଗିବନି। ଅନୁଗୁଳିଆ ରାତି 9ଟା ପରେ ଗଣ୍ଡଗୋଳିଆ। କେତେ?
ଏରା ଆମେ ଜାଣିଛୁ।
8ଟା 16 ହେଇଛି, ଆଉ ଘଣ୍ଟା ରହିଲା, ନହେଲେ ତମକୁ
ଏରା ଆମେ ଜାଣିଛୁ।
ଗୀତ ବଜାଅ, ଦେଖି ଗୀତ ବଜାଅ। ଇଏ କୋଉ ଏଲିନା ଭୂମିକା ଦେଖିବି, ବଜାଅ।
ବଜାଅ, ବଜାଅ।
ବଜାଅ।
కాదు కౌను కాదు, కట్టులోన ఏముంది, మీ కళ్ళల్లోనే అంతా ఉంది, మీ మగ బుద్ధి వంకర బుద్ధి.
ଇଲୋ।
ఊ అంటావా అమ్మావా, ఊ అంటావా అమ్మావా, ఊ అంటావా అమ్మావా, ఊ అంటావా అమ్మావా.
ଇଏ ଭାଇ।
తెల్లగుంటే ఒకడు తల్లకిందులవుతాడు, నల్ల నల్లగుంటే ఒకడు అల్లరల్లరి చేస్తాడు, తెలుపు నలుపు కాదు.
ନାଇଁ, ଏଇ ଯୋଉ ନାଚୁଛନ୍ତି ଉ ଅଣ୍ଟା ମା ମାମା, ଶୁଣ, ତମ ଅଣ୍ଟା ସାଇଜ କହୁଛି ଅଳ୍ପ ଦିନ ତମେ ମାମା ହବ। ଶୁଣ, କହୁଛନ୍ତି ଆମେ ଏଲିନା ଭୂମିକା।
ଆଚ୍ଛା ଗୋଟେ ଶୁଣ ଏଇ,
ୟାକୁ ମୁଁ କହୁଛି, ୟାକୁ ଦେଖି ଗୋଟେ ମତେ ଗୀତ ଗାଇବାକୁ ଇଚ୍ଛା ହଉଛି ସତରେ। ଇଏ ତ ହାତୀ ନୁହଁ, ଇଏ ଏ ଦିଟା ହଉଛନ୍ତି ଗୁଣ୍ଠୁଣି ହାତୀ।
ହଁ, ତମ ଗୀତ ଆଇଛି।
ଗୀତ ହେ, ମତେ କହୁଛି ଗୀତ ଆଇଛି।
ହଉ, ଟିକେ ବୋଲିଲା ଦେଖିବା।
ଗୀତ ବନା ହେଇଛି, ଅଲ ଓଡ଼ିଶା ବାଜୁଛି।
ଗାଅ, ଗାଅ, ଗାଅ ଦେଖିବା।
ଗାଇବ?
ଗାଅ। ହଁ, ଗାଉନ, ଆମେ ନାଚିବୁ ଦେଖିବା।
ତମେ
ହଁ, ଚାଲ। ଗାଅ ତମେ ଗୀତ।
ଗାଇବି ତ?
ହଁ।
ଏପଟୁ ଜଣା ଆସ।
ହଁ। ଆମେ ନାଚିବୁ।
ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ। ରହିଯାଅ।
ଆରେ କୋଉ ଏଙ୍ଗେଲ ଆମେ ଦେଖୁଛ, ଆଗ ପଟ ନା ପଛ ପଟ ଗୁଣ୍ଠୁଣି ହାତୀ ଭଳିଆ ଦେଖାଯାଉଛି ଆମକୁ?
ରହି। ମୁଁ କହିବିନି ଭାଇ।
ଗୁଣ୍ଠୁଣି ହାତୀ ଭଳିଆ ଦେଖାଯାଉଛୁ। ହଁ।
ଇଏ କୋଉ ଆଗେ ଲାଗୁଛନ୍ତି? ଆଁ? କୁହନ୍ତି ତମେ ଚନ୍ଦକା ମାଇ ହାତୀ, ଆଉ ତମେ କହୁଛ କୋଉ ଆଗେ ଲାଗୁଛି?
ଆକ୍ଚୁଆଲି ଏଇ କଥା।
ଆରେ ହେଇ, ପାଉଡର ନାଇଁ, ମେକଅପ ନାଇଁ, ଲାଗେ ଭୂତୁଣୀ, ସତେ ଯେମିତି କ୍ରିସି ଗେଲ ସାନ ନାତୁଣୀ।
ଆଚ୍ଛା ଶୁଣ,
ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ, ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନବତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ। ଉକୁଣି ମୁଣ୍ଡା କିଲୋ।
ଏଇଟା ବି କହିଲା, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, ମୁଖ ତାର ଦେଖିବାକୁ ସତେ କାଳି ଗାଈ, ଚନ୍ଦ୍ରମା ବି ଅମାବାସ୍ୟା ଲାଗେ ତା ପାଇଁ, ଚନ୍ଦ୍ରମା ବି ଅମାବାସ୍ୟା ଲାଗେ ତା ପାଇଁ। ଭାଇ, ଭୂତକୁ କିଏ ଡର?
ଶୁଣ ଶୁଣ।
ଡରଟି? ଦି ଜଣ ଠିଆ ହୁଅ ଭାଇ, ଗୋଟେ ଫଟୋ ଉଠେଇ ରଖିଥାଅ। କାଇଁ କହୁଛୁ କହିବି, କାଇଁ କହିଲି? ଉଠେଇଲ, ଉଠେଇକି ରଖିଥାଅ, କାମରେ ଆସିବ, କହିଦଉଛି। ଉଠେଇଲ ଟି? ବାଟରେ ଯଦି କେବେରେ ଭାଇ ଦେଖିବ ଭୂତ, ଫଟୋ ୟାର ଦେଖିଦେଲେ ଭୂତ ଚମ୍ପଟ। ଇଏ ହେଲା ରାତିର ସାଥୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ଇଏ ହେଲା ରାତିର ସାଥୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ।
ଆଚ୍ଛା, ଗୋଟେ କଥା।
କଣ ଆଚ୍ଛା?
ମୋ କଥା ଟିକେ, ମୋ କଥା ଟିକେ ଶୁଣି ସାର।
ତମେ କଥା
ମାରିଖିଆ, ମୋ କଥା କହୁଛି ଶୁଣ ବୋଲି। ଟିକେ ଶୁଣିଲ,
ମତେ ଭାଇ ନା ଆଉ ଜାଣିନୁ କେତେ ଭାଇ ମୋର ଅଛନ୍ତି, ଟେକି ନେଇବ, ଏତିକି ଟିକେ ମାଂସ ବି ମିଳିବନି।
ଶୁଣ ଟିକେ ମୋ କଥା। ମତେ ମାରିବ?
ମତେ ମାରୁଛି। ଆଉ କେତେ ଭଲ ପାଇବା ଅଛି ତମେ ଜାଣି।
ହଁ, ଦେଖିଲ, ଦେଖ,
ଭାଇ, ତମ ପସନ୍ଦ ଏତେ ଖରାପ,
ଖରାପ ଖରାପ।
ତମେ ୟାକୁ ଗେଲ କରିବ ଗୋଟେ ବୁଢୀ ଛେଳିଟା?
ଦେଖିଲ ତ?
ଇଏ ଗୋଟେ ପୁତୁନା ପୁତୁନା ରେଖା ଚଳେ, ୟାକୁ ତମେ ଗେଲ କରିବ
ଆଉ ମୁଁ ସୁନ୍ଦର ନା ନାଇଁ?
ନା? ଏଇ ଏ ଝିଅ, ଏଇ କାହିଁ ନିଜର ବେଜତି କରୁଛ?
ଆରେ ନାଇଁ, ଶୁଣ ଗୋଟେ କଥା।
କଣ?
ଆକ୍ଚୁଆଲି ଏମିତି ଗୋଟେ ପ୍ରୋଗ୍ରାମ ଏବେ ବାରିପଦା ଯାଇଥିଲୁ ଆମେ, ଏମିତି ନାଚିଲୁ। ଏ ମିଡ଼ିଆ ଭାଇମାନେ ଆପଣ ଯେମିତି ଫଟୋ ଉଠାଉଛନ୍ତି, ସେମାନେ ବି ଆମକୁ ଫଟୋ ଉଠେଇଲେ। କଣ ଦେଖିଲେ କେଜାଣି, ସକାଳେ ବାହାର କରିଦେଇଛନ୍ତି ଯେ ବାରିପଦାର ଦୁଇଟା ଛୋଟ ହାତୀ ପାଗଳ ହେଇଯାଇଛନ୍ତି।
ଆରେ ହେ, ଛୋଟ ହାତୀ, ସେ ଭୁଲ କହିଲି, ଇଏ ଛୋଟ ହାତୀ ଶଳା କେଡ଼େ ବୁଦୁଲୁ ବୁଦୁଲୁ ହେଇଛି ରେ। ଏଇ ଇଏ ଛୋଟ ହାତୀ। ତମେ ଯାଅ, ତମେ ଯାଅ, ମୋ ଭାଇମାନେ ତମକୁ ପସନ୍ଦ କରୁନାହାନ୍ତି।
ଶୁଣ, ଆମ ଭାଇମାନଙ୍କୁ ଟିକେ କହିଦଉନ, ଆମର ଯୋଉ ମୋବାଇଲରେ ଯୋଉ ଫଟୋ ଉଠାଉଛନ୍ତି ଭାଇମାନଙ୍କୁ, ଆଉ ମିଡ଼ିଆ ଭାଇମାନେ ଅଛନ୍ତି ନା ଏଇଠି।
କାହାକୁ?
ଆଉ ଆଜି ଫଟୋ ଉଠେଇବେ, କାଲି ସକାଳେ ମିଡ଼ିଆରେ ବାହାର କରି ପେପରରେ, ତା ପରଦିନ ସକାଳେ ପୁଣି ତାକୁ ବିକ୍ରି ହେଇଯିବ, ମିଠା ଦୋକାନୀ କିଣିବେ, ମିଠା ଦୋକାନୀ ଖାଇସାରିଲା ପରେ ପକେଇଦେବେ, ପୁଣି କୁକୁର ଚାଟିବେ ଆମ ମୁହଁକୁ।
ଆଉ ତମ ମୁହଁ ସେଇଭଳିଆ ହେଇଛି, ଚାଟି ଆଉ କୁକୁର ତମକୁ ପାଳିବେ ତମକୁ? ତମ କୁକୁର ଚାଟିବ କଣ? ତମ ଫଟୋରେ ଯୋଉ ଛୁଆ ପୁଛିବେ। ଇଏ ଚାଲ ଯାଅ।